ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ। ଆପଣମାନେ ଦେଖୁଛନ୍ତି ହାଲଚାଲ 66। ବର୍ତ୍ତମାନ ହଠାତ୍ ସାଇରନ୍ ବାଜି ଉଠିଲା ଅଗ୍ନିଶମ ବିଭାଗର। ମୁଁ ତାର ପଛେ ପଛେ ଯାଉଛି, ଆପଣ ମୋ ସହିତ ଆସନ୍ତୁ, ମୋର ପଛେ ପଛେ। ଦେଖିବା କେଉଁଠି ନିଆଁ ଲାଗିଛି ନା କିଏ ପାଣିରେ ବୁଡ଼ିଛି ନା କ'ଣ ହେଇଛି। ଆମେ ଅନୁଧ୍ୟାନ କରିବା, ଦେଖିବା, ଜାଣିବା ଯେ ପ୍ରକୃତରେ ଏଇ ରାତି ଅଧିଆ ଏ ଗାଡ଼ିଟି ବାହାରିଛି କୁଆଡ଼େ। ଆକ୍ଚୁଆଲି ଘର ପୋଡ଼ି ହେଇଛି ନା ଆଉ କ'ଣ ହେଇଛି? ଗାଡ଼ି ଟର୍ନ କଲା ହେଲେ ଟୁର୍ନି ବା ଅନ୍ୟ କେଉଁଠିକି ସେ ଯାଉଥିବ ନିଶ୍ଚୟ। ଗାଡ଼ିରେ ପାଣି ଭରିକି ଅଛି, ତେଣୁ ସ୍ଲୋ ହେଇଯାଉଛି ଗାଡ଼ି। ଗାଡ଼ି ସ୍ଲୋ ହେଇଯାଉଛି। ଟୁର୍ନି ଗାଁ ଭିତରକୁ ଏକା ଯାଉଛି ବୋଧେ ଗାଡ଼ିଟା। ଟର୍ନ କଲା ବିଞ୍ଜିଗୁଡ଼ା ଆଡ଼େ, ନରସିଂହଗୁଡ଼ା କୁଆଡ଼େ କ'ଣ ହେଇଛି ବୋଧେ ଏଇଟା। ବିଞ୍ଜିଗୁଡ଼ା ଆଡ଼େ ଯାଉଛି ଗାଡ଼ି। ଇଏ ବିଞ୍ଜିଗୁଡ଼ା। ବର୍ତ୍ତମାନ ନରସିଂହଗୁଡ଼ା ଆଡ଼େ ଯାଉଛି ଗାଡ଼ି। ଆମେ ନରସିଂହଗୁଡ଼ା ପହଞ୍ଚିଲୁ ଏବେ। ନରସିଂହଗୁଡ଼ା ଗାଁ। ଧଣ୍ଡରା ଆଡ଼େ ଚାଲିଲା ଗାଡ଼ି। ପାଣି ଟାଙ୍କି ଭର୍ତ୍ତି ହେଇକି ଥିବା ଯୋଗୁଁ ଗାଡ଼ିଟା ସ୍ପିଡ଼ ହେଇପାରୁନାହିଁ, କଣ୍ଟ୍ରୋଲକୁ ଆସିପାରୁନାହିଁ। କ'ଣ କରିବ ଜଣେ ଡ୍ରାଇଭର? ବି ବଞ୍ଚେଇବାର ଅଛି, ଗାଡ଼ିକୁ ବି ବଞ୍ଚେଇବାର ଅଛି। ଆପଣମାନେ ଦେଖନ୍ତୁ, ଏ ଜଙ୍ଗଲ ପୋଡ଼ି ଯାଉଛି ବର୍ତ୍ତମାନ। ଏ ଯେଉଁ ଜଙ୍ଗଲ ଅଛି, ଏ ଜଙ୍ଗଲଟା ପୋଡ଼ି ଯାଉଛି। ତ ଲୋକେ ଏଠି ଅଛନ୍ତି। ଜଙ୍ଗଲର ନିଆଁ ଲିଭେଇବା ପାଇଁ ଫାୟାର ଗାଡ଼ି ଆସିଛି। ଏଠି ଜଙ୍ଗଲ ପୋଡ଼ି ଯାଉଛି। ଇଏ ହେଉଛି ଚୌଧୁରୀ ଘର ଜଙ୍ଗଲ, ଧଣ୍ଡରା ଗାଁ। ଏ ଜଙ୍ଗଲ ନିଆଁ ଲାଗିଯାଇଛି। ଏଠି ଫାୟାର ବାଲା ଆସି ପହଞ୍ଚିଛନ୍ତି, ସବୁ ସୁବିଧା ଅଛି। କେମିତି ଲାଗିଲା ଏଇଟା ନିଆଁ? ଆଚ୍ଛା, ନାଇଁ, ଲିଭିଯିବ, ସାଙ୍ଗେ ସାଙ୍ଗେ ଲିଭିଯିବ, 10-15 ମିନିଟ୍ ଭିତରେ ଲିଭିଯିବ। ଇଏ ହେଉଛି ଧଣ୍ଡରା ଗାଁର ଜଣେ ଚୌଧୁରୀ ପରିବାରର ବାଡ଼ଟା। ଆଉ ନିଶ୍ଚିତ ଭାବରେ ଏଠି ନିଆଁ ଯେଉଁ ଲାଗିଛି, ଏ ନିଆଁ ଲାଗିବାର ପ୍ରଭାବଟା ଟିକେ କଷ୍ଟ ଅଛି। ଲିଭିଯିବ, ଅଳ୍ପ ସମୟ ଭିତରେ ଲିଭିଯିବ। ପାଣି ଆସିଗଲା, କିଛି ପ୍ରୋବ୍ଲେମ୍ ନାହିଁ।